ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚରେ ଖୋଲିଲା ଅଷ୍ଟ୍ରେଲିଆର ଗୁମର। ନଟଆଉଟକୁ ଆଉଟ୍ ଦେଇ ସୃଷ୍ଟି ହୋଇଛି ବହୁତ ବଡ଼ ଆତଙ୍କ। କିନ୍ତୁ କେଉଁ ଖେଳାଳି ଏବଂ କିପରି ଦେଇଛନ୍ତି ନଟଆଉଟକୁ ଆଉଟ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି। ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲ ମ୍ୟାଚ୍ ଡେ 4 ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଅଛି। ଏହି ମ୍ୟାଚରେ ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଦଳ 484 ରନର ବଡ଼ ସ୍କୋର ଟାର୍ଗେଟ ଦେଇଛି ଭାରତୀୟ ଦଳକୁ। ଭାରତୀୟ ଦଳ ଏତେ ବଡ଼ ସ୍କୋର କରିପାରିବା ଅସମ୍ଭବ, କିନ୍ତୁ ଯଦି ମ୍ୟାଚ୍ ଟାଇ ହୋଇପାରେ, ତାହେଲେ ମ୍ୟାଚ୍ କିଛି ହୋଇପାରେ। ସେହି କାରଣରୁ ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଦୁଇ ଜଣ ଭଲ ବ୍ୟାଟିଂ ମଧ୍ୟ କରୁଥିଲେ। କିନ୍ତୁ ଭାରତୀୟ ପ୍ରଶଂସକ ଅମ୍ପାୟାର ଦେଇଛନ୍ତି ବହୁତ ବଡ଼ ଧୋକା, ଯାହାକି ବର୍ତ୍ତମାନ ଟ୍ରେଣ୍ଡ କରିବାରେ ଲାଗିଅଛି। ଭାରତର ଓପନର ଶୁଭମନ ଗିଲ୍ ବ୍ୟାଟିଂ କରୁଥିବା ସମୟରେ ଅଷ୍ଟ୍ରେଲିଆର 7 ଓଭର ନେଇ ଆସିଥିଲେ ସ୍କଟ୍ ବେଲାମ। ତାଙ୍କର ପ୍ରଥମ ବଲଟିକୁ ଗିଲ୍ କଟ୍ କରିଥିଲେ ଏବଂ କ୍ୟାମରନ୍ ଗ୍ରୀନ୍କୁ ବଲ୍ ପାଖକୁ ଯାଇଥିଲା। ଗ୍ରୀନ୍ କ୍ୟାଚ୍ ଧରିବାକୁ ଯାଇ ଅମ୍ପାୟାର ଆଉଟ୍ ଦେଇଦେଇଥିଲେ, ଯାହାପରେ କି ଅଧିନାୟକ ରୋହିତ ଶର୍ମାଙ୍କୁ ଏହା not out ଲାଗୁଥିଲା, ଯେଉଁ କାରଣରୁ ସେ ରିଭ୍ୟୁ ନେଇଥିଲେ ଏବଂ କ୍ୟାମେରାରେ ଏହା ସ୍ପଷ୍ଟ ଜଣାପଡ଼ୁଥିଲେ କି କ୍ୟାମେରନ୍ ଗ୍ରୀନ୍ ବଲଟିକୁ ଧରିଥିଲେ, ତାହା ପଡ଼ିଆର ସ୍ପର୍ଶ କରିଥିଲେ। କିନ୍ତୁ ଥାର୍ଡ ଅମ୍ପାୟାର ମଧ୍ୟ ଆଉଟ୍ ଦେଇ ଦେଇଥିଲେ, ଯାହାପରେ କି ଭାରତୀୟ ପ୍ରଶଂସକ ସହିତ ବଡ଼ ବଡ଼ କ୍ରିକେଟର ଆଇସିସି ଅମ୍ପାୟାରମାନଙ୍କ ଉପରେ ରାଗି ଯାଇଛନ୍ତି, କାରଣ ଅମ୍ପାୟାର ଅଷ୍ଟ୍ରେଲିଆ ଦଳକୁ ସାହାଯ୍ୟ କରୁଛନ୍ତି ଟେଷ୍ଟ ଚାମ୍ପିୟନ ମ୍ୟାଚ୍ ଜିତାଇବା ପାଇଁ। ଏହା ଉପରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି।